ହରିନଗର ଗାଁରେ ଶମ୍ଭୁ ନାମରେ ଜଣେ ହରିଭକ୍ତ ରହୁଥିଲା। ଶମ୍ଭୁ ଗାଁର ମୁଖିଆ ଏବଂ ଜମିଦାର ମଧ୍ୟ ଥିଲା।
ଏଇଥର ବି ବର୍ଷା ବହୁତ କମ୍ ହେଇଛି। ଏହାର ସମାଧାନ ଏହା ଯେ ଆମେ ଗୋଟେ ବନ୍ଧ ତିଆରି କରିବା, ଯଦ୍ୱାରା ବର୍ଷାର ପାଣି ଆମକୁ ମିଳିପାରିବ। ହଁ, ଆଉ ଏଥିପାଇଁ ଆଜି ସୁକେଶକୁ ଡାକିଛି। ଯଦି ସେ ବି ସାହାଯ୍ୟ କରିବ, ତେବେ ଆମେ ଏହି କାମକୁ ଆଗକୁ ବଢ଼େଇ ପାରିବା।
କିନ୍ତୁ ତାଙ୍କର ଆଚରଣ ଦେଖିକରି ମୋତେ ଲାଗୁନି ଯେ ସିଏ ତମକୁ ସାହାଯ୍ୟ କରିବ।
ଠିକ୍ କହୁଛ, ତାକୁ ବୁଝେଇବା ଟିକେ କଷ୍ଟ, କିନ୍ତୁ ବୋଧହୁଏ ଏଇ କଥା ପାଇଁ ସେ ମାନିଯିବ।
ତାହା କିପରି?
ଏହା ଦେଖାଣିଆ ହେଉ ପଛେ, ଯଦି ମୁଁ ଆରମ୍ଭ କରିବି ତେବେ ଗାଁବାଲାଙ୍କ ସାହାଯ୍ୟ ପାଇଁ ସେ ମଧ୍ୟ ଆଗକୁ ଆସିବ।
ହଁ, ସତ କଥା କହୁଛ।
ଆଚ୍ଛା, ଏବେ ମୁଁ ପଞ୍ଚାୟତ ପାଇଁ ଯାଉଛି, ଠିକ୍ ଅଛି?
ହଁ, ଜଲ୍ଦି ଆସିଯିବ। ଏହା କହି ଶମ୍ଭୁ ପଞ୍ଚାୟତ ଆଡ଼କୁ ଯିବାକୁ ବାହାରି ପଡ଼ିଲା, ଆଉ ଗାଁ ଲୋକମାନେ ମଧ୍ୟ ସେଇଠି ଉପସ୍ଥିତ ହୋଇସାରିଥିଲେ।
ଭାଇ ଶମ୍ଭୁ, କିଛି କର ଏଇ ସମସ୍ୟାର। ଯଦି ଏମିତି ହିଁ ଚାଲିବ ତେବେ କ୍ଷେତ ପୁରା ଉଜୁଡ଼ିଯିବ। ହଁ, ମୁଁ ବୁଝିପାରୁଛି ଯେ ସମସ୍ୟା ବହୁତ ଜଟିଳ ଅଟେ, ଆଉ ଏଥିପାଇଁ ମୁଁ ଗୋଟିଏ ପ୍ରସ୍ତାବ ନେଇକି ଆସିଛି। କେମିତି ପ୍ରସ୍ତାବ? ଏବେ ବର୍ଷା ବି କରାଇବ କି? ଏମିତି ସମୟରେ ଥଟ୍ଟା କରିବା ମଧ୍ୟ ଲାଭଦାୟକ ହୋଇଥାଏ ସୁକେଶ। ଏବେ କମ୍ ସେ କମ୍ ଏଇ ବିଷୟରେ ଠିକରେ ବିଚାର ତ କରିପାରିବା ସମସ୍ତେ। ଥଟ୍ଟା ତ ମୁଁ ତୁମର କରୁଛି। କ'ଣ ପ୍ରସ୍ତାବ ଆଣିଛ? ବର୍ଷା ହେଉନି, ତେବେ ଏଥିରେ କ'ଣ କରିପାରିବା ଆମେ? ଆଉ କ୍ଷେତରେ ଯଦି ବହୁତ ଅସୁବିଧା ଅଛି ତେବେ କ'ଣ କରିବା? ସୁକେଶ, ଆମେ ସମସ୍ତେ ଏଇ ଦୁବିଧାର ଉପଚାର କେବଳ ବର୍ଷାର ଅପେକ୍ଷା କରି କରିପାରିବାନି। ତେବେ କେମିତି କରିବା ଶମ୍ଭୁ? ଦୁଇଟି ଉପଚାର ଅଛି ଏଥିର। ପ୍ରଥମ ଏହା ଯେ ଆମକୁ ବନ୍ଧ ତିଆରି କରିବାକୁ ହେବ, ଯଦ୍ୱାରା ବର୍ଷା ଯେବେ ହେବ ତେବେ ତାର ପାଣି ଆମ ପାଖରେ ଜମା ରହିବ। ଶମ୍ଭୁ, ବନ୍ଧ ତିଆରି କରିବାକୁ କେତେ ପଇସା ଆଉ ଲୋକର ଦରକାର ଅଛି ଏହା ଜାଣିଛ କି ତମେ? ଆଉ ଗୋଟିଏ ଭଲ ପ୍ରଶ୍ନ। ଯେମିତିକି କୁମ୍ଭ କହିଲା ଯେ ଗୋଟିଏ ବନ୍ଧ ତିଆରି କରିବାକୁ ପଇସା ଆଉ ଲୋକଙ୍କ ଦରକାର ହୁଏ, ଏଥିପାଇଁ ଆମେ କୌଣସି ଛୋଟ ବନ୍ଧ ତିଆରି କରିବା ଆମର ନଦୀ ଉପରେ, ଆଉ ପଇସା ମୁଁ ଦେଇଦେବି। ଆଉ ଯେଉଁ ପଇସା କମ୍ ପଡ଼ିବ ତା ପାଇଁ ଯଦି କୌଣସି ଶ୍ରୀମନ୍ତ ଏଇ ଗାଁରେ ଥିବ ତେବେ ସେ ଆଗକୁ ଆସନ୍ତୁ। ତୁମେ ଏକୁଟିଆ ଶ୍ରୀମନ୍ତ ନୁହଁ, ମୁଁ ବି ସାହାଯ୍ୟ କରିବି ଏଇଥର ଗାଁ ପାଇଁ। କୃପା ହେବ ତୁମର ସୁକେଶ। ଆଉ ଦ୍ୱିତୀୟ ଉପଚାର କ'ଣ ଶମ୍ଭୁ? କେମିକାଲ ଖତ କାରଣରୁ କ୍ଷେତର ଉତ୍ପାଦନ କମ୍ ହେଉଛି, ତେଣୁ ଆମେ ପ୍ରାକୃତିକ କରିବା। ଆଚ୍ଛା, ତେବେ ଆମେ ସାର କିଣିବା ପାଇଁ ଦରକାର ପଡ଼ିବନି? ଏବେଠାରୁ ପ୍ରାକୃତିକ ସାର ତୁମ ସମସ୍ତଙ୍କୁ ମୁଁ ଦେବି। ବାଃ ଶମ୍ଭୁ, ବହୁତ ବଢ଼ିଆ ଖବର ଶୁଣେଇଲ। ହୋଲି ଆସୁଛି, ଏଇଥର ଉତ୍ପାଦନ ବେଶୀ ହେଇନି, ଏଇ କଥା ମୁଁ ବି ଜାଣିଛି। ଏଥିପାଇଁ ଗୁଜିଆ ଏବଂ ରଙ୍ଗ ମୁଁ ବାଣ୍ଟିଦେବି। ବହୁତ ବହୁତ ଧନ୍ୟବାଦ ଏଇ କଥାର ଯେ ଏଇ ଅଭାଗା ଗାଁରେ ତୁମ ଭଳି ସଜ୍ଜନ ମଧ୍ୟ ଅଛନ୍ତି, ନହେଲେ କେଜାଣି କ'ଣ ହୋଇଥାନ୍ତା ଆମର। ଏଇ କଥାକୁ ତୁମର କିଛି ଅସୁବିଧା ନାହିଁ ତ ସୁକେଶ? କାରଣ ସାର ଲୋକମାନେ ତୁମ ପାଖରୁ ହିଁ କରୁଥିଲେ। ନା ନା, କେବଳ ଗୋଟିଏ ଜିନିଷ ମୋ ଦୋକାନରେ ବିକ୍ରି ହୋଇଥାଏ, ଆଉ ତାହା ତୁମେ ମାଗଣାରେ ବାଣ୍ଟୁଛ ସବୁଙ୍କୁ ଗାଁରେ, ତେବେ ଏଥିରେ ମୁଁ କାହିଁକି କିଛି କହିବି ପାରିବି? ତେବେ ଠିକ୍ ଅଛି, ତେବେ ସଭା ଆଜିର ଏଇଠି ହିଁ ଶେଷ ହେବ, ଆଉ ସମସ୍ତେ ହୋଲି ପାଇଁ ପ୍ରସ୍ତୁତି କରନ୍ତୁ।
କୁମ୍ଭ ଏବଂ ସୁକେଶ ସେଠାରୁ ଚାଲିଯାଆନ୍ତି। ସୁକେଶର ଚେହେରାରେ ରାଗ ଦେଖାଯିବା ପରେ ଭୋଲୁ ଶମ୍ଭୁକୁ କହିବାକୁ ଲାଗେ,
ଶମ୍ଭୁ, ଏଇ ସୁକେଶ କହିକରି ତ ବହୁତ ସ୍ନେହରେ ଗଲା, କିନ୍ତୁ ଟିକିଏ ବି ଖୁସି ଲାଗୁନଥିଲା। ସେ ନିଜର ଅଭିମାନରେ ମୋର କଥାରେ ଯୋଉ ଆସିଗଲା। କିଛି ଅସୁବିଧା ନାହିଁ, ଏହି ବାହାନାରେ କିଛି ଭଲ ହେଇଯିବ ଗାଁରେ। ହଁ, ଏହା ତ ମାନିବାକୁ ପଡ଼ିବ ଶମ୍ଭୁ, ଏଇ ଯୋଉ ଲୋକଟାକୁ ତମେ ବହୁତ ଭଲ ଭାବରେ ସମ୍ଭାଳି ନେଉଛ ଶମ୍ଭୁ। ଏହା ସବୁ ତ ପ୍ରଭୁଙ୍କ ମାୟା।
ସୁକେଶ ଆଜିର ସଭାରେ ଖୁସି ନ ହୋଇ କୁମ୍ଭ ସହିତ କଥାବାର୍ତ୍ତା ହେଉଥିଲା।
ଭାଇ, ଛାଡ଼ନ୍ତୁ ସେ କଥା। ତାହେଲେ ସେ ଶମ୍ଭୁ ଗାଁର ଭଲ ହିଁ କରୁଛି ନା? ଆଚ୍ଛା, ବାହାରେ ତ ମୋ କଥା ଶୁଣି ବହୁତ ହସୁଛୁ ତୁ, ଆଉ ଏଇଠି ଆସି ବଡ଼ ଭାଇକୁ ଶିକ୍ଷା ଦେଉଛୁ। ଚୁପ୍ କରେ। କ୍ଷମା କରିବ ଭାଇ, ନିଜ କଥାରେ ତ ଏମିତି ଟାଣୁଛି ଯେ କିଏ ଜାଣେ। ତା କାରଣରୁ ଏବେ ମୋର ସାର ବି ବିକ୍ରି ହେବ, ଆଉ ତା ସହିତ ହୋଲିର ରଙ୍ଗ ବି ମାଗଣାରେ ବାଣ୍ଟୁଛି ସେ। ହଁ ଭାଇ, ୟାର କିଛି ତ କରିବାକୁ ପଡ଼ିବ। ମାନେ ବନ୍ଧ ତିଆରି କରିବାକୁ ଆମେ କୌଣସି ବାଧା ଆଣିବାନି, କିନ୍ତୁ ମୋ ପାଖରେ ଗୋଟେ ଉପାୟ ଅଛି ଯେଉଁଥିରୁ ଶମ୍ଭୁ ଉପରେ କିଏ ବି କେବେ ଭରସା କରିବେନି।
ଏହି ଘଟଣାର କିଛି ଦିନ ପରେ ଶମ୍ଭୁ ଘର ବାହାରେ ଗୋଟିଏ ବଡ଼ ଟେବଲ ଉପରେ ଖତର ପ୍ୟାକେଟ ରଖି ଛିଡ଼ା ହୋଇଥିଲା।
ଆରେ ଶମ୍ଭୁ ଭାଇ, ବହୁତ ବହୁତ ଧନ୍ୟବାଦ। ଆମେ ଗାଁ ଲୋକ ଆପଣଙ୍କର ଏ ସାହାଯ୍ୟ କେବେ ବି ଭୁଲିବୁନି। ଆରେ ଭୋଲୁ, ଏଥିରେ ସାହାଯ୍ୟ କେମିତି? ଏହା ତ କେବଳ ମୋ ପାଖରେ କିଛି ଅଧିକ ଅଛି, ତେବେ ମୁଁ ସମସ୍ତଙ୍କୁ ବାଣ୍ଟି ଦେଉଛି। ତମ ସମସ୍ତେ ଏହା ଭାବନି, ଏହାକୁ ନିଜର ଭାବିକି ହିଁ ନେଇଯାଅ। ତମେ ଧନ୍ୟ ଶମ୍ଭୁ।
ସେତେବେଳେ ସେଠାକୁ କୁମ୍ଭ ଏବଂ ସୁକେଶ ମଧ୍ୟ ଆସିଯାଆନ୍ତି।
ଆରେ ଭାଇ ବାह, ସାର ତ ବହୁତ ଶୀଘ୍ର ତିଆରି କରିଦେଲ ତମେ। ସାର ତ ଗତ ବର୍ଷ ଠାରୁ ମୁଁ ତିଆରି କରୁଥିଲି ସୁକେଶ। ଏମିତି ସ୍ଥିତିରେ ଯଦି କାମ ଆସିଯିବ ସେଇ ହିସାବରେ ବନାଉଥିଲି। ନିଜ କ୍ଷେତରେ ବି ଏହି ଖତର ଉପଯୋଗ କରୁଛ କି ଶମ୍ଭୁ? ହଁ, ଆଉ ଏଥିରୁ ଉତ୍ପାଦନ ଭଲ ହୋଇଥାଏ। ଠିକ୍ ଅଛି, ଗାଁବାଲା ଧ୍ୟାନ ରଖନ୍ତୁ, ଶମ୍ଭୁ ଭାଇର ଏହି ଗାଁ ଉପରେ ବହୁତ ବଡ଼ ଉପକାର ଅଛି, କିଏ ଭୁଲିବନି, କାରଣ ସିଏ ସମସ୍ତଙ୍କୁ ମାଗଣାରେ ଖତ ବାଣ୍ଟୁଛି। କ'ଣ କୁମ୍ଭ? ହଁ ଭାଇ, ଠିକ କହୁଛ। ତୁମେ ଦୁହଁଙ୍କ ମୋ ଉପରେ ବହୁତ ପ୍ରେମ ଅଛି ଲାଗୁଛି। ଭଲ ଲାଗିଲା ମତେ ଯେ ତୁମେ ଦୁହେଁ ଏଠାକୁ ଆସିଲ। ଆସ, ତୁମେ ବି ଖତ ନେଇଯାଅ। ଆରେ ନା ନା, ଆମେ ଏଇ ଖତ କେମିତି ନେଇପାରିବୁ? କାରଣ ଆମ ପାଖରେ ଏମିତି ହିଁ ଏତେ ଗୁଡ଼ାଏ ଖତ ଅଛି ଦୋକାନରେ, ଆମେ ତାକୁ ହିଁ ବ୍ୟବହାର କରିନେବୁ।
ଆଗାମୀ ଦିନ ସକାଳେ ଭୋଲୁ କିଛି ତରବର ହୋଇ ଶମ୍ଭୁ ଘରକୁ ଆସିଗଲା।
ଆରେ କ'ଣ ହେଲା ଭୋଲୁ? ଶମ୍ଭୁ, ଅନର୍ଥ ହେଇଗଲା। ସମସ୍ତଙ୍କ କ୍ଷେତରେ ଯେଉଁ ଟିକେ ବି ଫସଲ ଥିଲା ରାତିରେ ପୁରା ଶୁଖିଗଲା। ଏହା ତୁମେ କ'ଣ କହୁଛ? ଜଲ୍ଦି ଚାଲ, ସମସ୍ତେ କ୍ଷେତ ପାଖରେ ଅଛନ୍ତି। ହଁ ଚାଲ।
ଶମ୍ଭୁ ଏବଂ ଭୋଲୁ କ୍ଷେତ ପାଖରେ ଯାଇ ପହଞ୍ଚିଯାଆନ୍ତି ଆଉ ଦେଖନ୍ତି ଯେ ଲୋକମାନେ ସେଇଠି ପ୍ରଥମରୁ ହିଁ ଛିଡ଼ା ହୋଇଛନ୍ତି। ଅନ୍ୟପଟେ ଗୋଟିଏ ସବୁଜିମା ଫସଲ ଥିଲା ଆଉ ଅନ୍ୟପଟେ ଶୁଖିଲା। ସୁକେଶ ଏବଂ କୁମ୍ଭ ଶମ୍ଭୁକୁ କହିବାକୁ ଲାଗନ୍ତି,
ଇଏ କ'ଣ କଲେ ଶମ୍ଭୁ? ତୁମକୁ ପ୍ରଥମରୁ କହିଛି ସୁକେଶ ଯେ ଶମ୍ଭୁର ନାମ ନିଅନି ତମେ, ଆଉ ଗାଁ ବାଲାଙ୍କୁ ଏମିତି ରଗାଅନି। ମୁଁ କାହାକୁ କାହିଁକି ରଗେଇବି? ମୁଁ ଯେବେ ଏଠାକୁ ଆସିଲି ତେବେ ଲୋକମାନେ ଏଇ କଥା ମୋତେ ନିଜେ କହିଲେ। କ'ଣ କୁମ୍ଭ? ହଁ ଭାଇ, ତମେ ଠିକ କହୁଛ। ହଁ, ଏମିତି କ'ଣ କଥା ହେଇଗଲା ସୁକେଶ? ଏମିତି କ'ଣ କଥା ହେଇଗଲା ମାନେ, ଆପଣ ନିଜ ଆଖିରେ ଦେଖିନିଅ। କାଲି ଯୋଉ ତମେ କରିଥିଲ ତାର ଫଳ ଏସବୁ। କିନ୍ତୁ ମୁଁ ତ ସମସ୍ତଙ୍କୁ ସେଇ ଖତ ଦେଇଥିଲି ଯାହା ମୁଁ ନିଜେ ବ୍ୟବହାର କରୁଛି। ତେବେ ତୁମର କ୍ଷେତର ଫସଲ ଏତେ ଭଲ କେମିତି ହେଇଛି? ତାହା ମୁଁ ଏହାର କ୍ଷତିପୂରଣ କେମିତି ଦେବ ତମେ? ଲୋକଙ୍କୁ ସାହାଯ୍ୟ କରିବାର ନାଟକ କରୁଛ। ଚୁପ୍ ହେଇଯା ସୁକେଶ। ନା ଭୋଲୁ, ସୁକେଶ ବିଲକୁଲ ଠିକ୍ କହୁଛି, ମୋତେ ଏହାର କ୍ଷତିପୂରଣ ଦେବାକୁ ହିଁ ପଡ଼ିବ। ହଁ, କିନ୍ତୁ ତମେ ଦେବ କେମିତି? ମୋର ଫସଲ କେବଳ ଖାଇବା ପାଇଁ ମୁଁ ଘରେ ରଖିକରି ବାକି ସବୁ ଫସଲକୁ ମୁଁ ଗାଁ ଲୋକମାନଙ୍କୁ ବାଣ୍ଟିଦେବି। କ'ଣ? ଚକିତ କାହିଁକି ହେଉଛ? କାରଣ ମୁଁ କ୍ଷତିପୂରଣ ଏହିପରି ହିଁ ଦେଇପାରିବି।
କିଛି ଦିନ ବିତିଗଲା। ହୋଲିରେ କେବଳ 2 ଦିନ ବାକି ଥିଲା। ଭୋଲୁ ଶମ୍ଭୁ ଘରକୁ ଆସିଥିଲା। ତମେ କାହିଁକି ଦୁଃଖୀ ହେଇଯାଉଛ ଭୋଲୁ?
ପ୍ରତିବର୍ଷ ଆପଣ ଗାଁ ପାଇଁ କେତେ କ'ଣ କରୁଛନ୍ତି। ଆମର ହୋଲିରେ ମଧ୍ୟ ଆମର ଦୁଃଖରେ ବି ରଙ୍ଗ ଆଉ ମିଠାଇ ଦେଇକି ଯାଉଛନ୍ତି। ତେବେ ଆପଣଙ୍କ ସହିତ ଏମିତି କାହିଁକି ହେଉଛି? ଦୁଃଖ ତ ମୋତେ ହେଉଛି ଭୋଲୁ ଯେ ଏଇଥରର ହୋଲି ବେରଙ୍ଗ ଯିବ, ଆଉ ମୁଁ କିଛି ବି କରିପାରୁନି। ସୁକେଶ ରଙ୍ଗ ଦୁଇଗୁଣ ଦାମରେ ବିକୁଛି, ଆଉ ମିଠାଇର ପଇସା ଆମ ପାଖରେ ନାହିଁ। ସବୁ ହରିନାରାୟଣଙ୍କ ଉପରେ ଛାଡ଼ିଦିଅ, ସିଏ ହିଁ କୌଣସି ମାର୍ଗ ଦେଖେଇବେ। ଶମ୍ଭୁ, ଯଦି ଭକ୍ତି ଆଉ ପ୍ରେମ ଥିବ ତେବେ ତୁମରି ଭଳି ସବୁ ପରିସ୍ଥିତିରେ ହସୁଛ ତମେ। ଏହା ହିଁ ମୁଁ ଶିକ୍ଷା ପାଇଛି ମାୟାଧରଙ୍କ ଠାରୁ।
ହଁ, ୟାଙ୍କର ପ୍ରେମ ଦେଖିକରି ତ ମୁଁ ମଧ୍ୟ ବେଳେବେଳେ ଭଗବାନଙ୍କ ଉପରେ ରାଗିଯାଏ।
ତୁମେ ସମସ୍ତେ ଚିନ୍ତା କରନି, ମୁଁ ଭଗବାନଙ୍କ ସନ୍ଧ୍ୟା ପୂଜନ ପରେ ତାଙ୍କୁ ଗାଁର ସୁଖ ମାଗିବି। ଠିକ୍ ଅଛି ଶମ୍ଭୁ, ଏବେ ମୁଁ ବିଦାୟ ନେଉଛି।
ଏହା କହି ଭୋଲୁ ସେଠାରୁ ଚାଲିଗଲା। ପୁରା ଗାଁ ଚିନ୍ତିତ ଅବସ୍ଥାରେ ଅଛି ଆଉ ଭୋଲୁ ମଧ୍ୟ।
ସବୁ ପ୍ରଭୁଙ୍କ କୃପା। ମୁଁ ମନ୍ଦିରକୁ ଯାଉଛି।
ହଁ, ଜଲ୍ଦି ଆସିଯିବ ତମେ। ଶମ୍ଭୁ ମନ୍ଦିରରେ ଧ୍ୟାନରେ ବସି ରହିଥିଲା। ସେତେବେଳେ ତାକୁ ଗୋଟିଏ ଶବ୍ଦ ଶୁଣାଯିବାକୁ ଲାଗିଲା।
ଶମ୍ଭୁ।
ଶମ୍ଭୁ ଆଖି ଖୋଲିବାକୁ ଲାଗେ।
ପ୍ରଭୁ, ପ୍ରଭୁ, କିଛି ଚିନ୍ତିତ ଲାଗୁଛ। ଆପଣ ତ ସବୁ ଜାଣିଛନ୍ତି ପ୍ରଭୁ, ତଥାପି ପରୀକ୍ଷା ନେଉଛନ୍ତି ନା? ମୁଁ ଜାଣିଛି। ପ୍ରଭୁ, କିଛି କରନ୍ତୁ। ଗାଁରେ ହୋଲି ଆସୁଛି, ସମସ୍ତ ବେରଙ୍ଗ ହେଇଯାଇଛନ୍ତି। ମୋତେ ନିଜ ପାଇଁ କିଛି ବି ଦରକାର ନାହିଁ, କିନ୍ତୁ ଗାଁବାଲାଙ୍କର ଦୁଃଖ ହରିନିଅନ୍ତୁ ପ୍ରଭୁ। ତୁମର ସ୍ୱାର୍ଥରହିତ ଭାବକୁ ଦେଖିକରି ମୁଁ ଅତି ପ୍ରସନ୍ନ ହେଲି। ଏଇଥରର ହୋଲି ଏମିତି ହେବ ଯେ ପୁରା ଗାଁର ଦୁଃଖ ସେଇ ରଙ୍ଗରେ ବୋହିଯିବ। ହେ ଗୋବିନ୍ଦ ହରିନାରାୟଣ, ଆପଣଙ୍କ କଥା ଶୁଣି ମୋର ଉଦ୍ଧାର ହେଇଗଲା, ଆଉ ଆପଣଙ୍କ କୃପାରୁ ପୁରା ଗାଁର ବି ଉଦ୍ଧାର ହେଇଗଲା। ମୋତେ କ'ଣ କହିବାକୁ ହେବ, ଦୟାକରି ମୋତେ କୁହନ୍ତୁ ପ୍ରଭୁ। ତୁମେ ଗାଁ ପାଖର ଗୁମ୍ଫାରେ ଯାଇ କାଲି ସକାଳ ହେଉ ହେଉ ଚାଲିଯିବ। ସେଠାରେ ତୁମକୁ ଗୋଟିଏ କଳସ ମିଳିବ। ତାର ପାଣି ଯଦି ତୁମେ ଜଳନ୍ତ ହୋଲିକାରେ ଢାଳିବ, ତେବେ ତାର ଧୂଆଁରୁ ଉତ୍ପନ୍ନ ମେଘ ପୁରା ଗାଁକୁ ଖୁସିରେ ଭରିଦେବ। ଯେମିତି ଆପଣ କହିବେ ପ୍ରଭୁ, ଏହି ଭକ୍ତର ଆପଣଙ୍କୁ କୋଟି କୋଟି ପ୍ରଣାମ।
ଭଗବାନଙ୍କର ଆଶୀର୍ବାଦ ପାଇବା ପରେ ଶମ୍ଭୁ ତାଙ୍କୁ ନମସ୍କାର କରି ଚାଲିଯାଏ ଆଉ ବହୁତ ଖୁସିର ସହିତ ପୁରା ଗାଁ ଲୋକଙ୍କୁ ଡାକି ଆଣି ଏହି ସୂଚନା ଦେବାକୁ ଲାଗିଲା।
ଶମ୍ଭୁ, ବହୁତ ଖୁସି ଲାଗୁଛ ତମେ। ଭରସା କରିପାରିବନି ତମେ, କିଛି ଏମିତି ହେଇଛି। ସ୍ୱୟଂ ହରିନାରାୟଣ ମୋତେ ଏହି ଦୁଃଖର ନିବାରଣ କହିଛନ୍ତି। କ'ଣ? ଏହା ତ ବହୁତ ଖୁସିର କଥା। ତେବେ କ'ଣ କରିବାକୁ ହେବ ଆମକୁ?
ଶମ୍ଭୁ ସମସ୍ତଙ୍କୁ ପୁରା ଘଟଣା କହିବାକୁ ଲାଗିଲା ଆଉ ସମସ୍ତେ ନିଷ୍ପତ୍ତି କରନ୍ତି ଯେ ସେମାନେ ସକାଳ ହେବା ମାତ୍ରେ ସେଠାକୁ ଚାଲିଯିବେ। ସୁକେଶ ଏହା ଶୁଣିକରି ବିଲକୁଲ ମଧ୍ୟ ପ୍ରସନ୍ନ ନଥିଲା। ସେ କୁମ୍ଭ ସହିତ ସେଇଦିନ ରାତିରେ ହିଁ ସେଇ ଗୁମ୍ଫା ଭିତରକୁ ଚାଲିଗଲା।
ଭାଇ, ଆପଣ ଏ କ'ଣ କରୁଛନ୍ତି? ସ୍ୱୟଂ ଭଗବାନ ହିଁ କହିଛନ୍ତି, ତଥାପି ଆପଣ ହିଁ ମହାପାପ କରୁଛନ୍ତି ଭାଇ। ମୁଁ ପାପୀ, ଏଇ କଥାରେ କିଛି ଦୁଇ ମତ ନାହିଁ। ତୁ ମୋର ଭାଇ ଅଟୁ ଆଉ ମୋର ସାହାଯ୍ୟ କରିବା ତୋର ଦାୟିତ୍ୱ ଅଟେ। ଏବେ କୋଦାଳ ଚଲା ମୁହଁ ନୁହେଁ। ଠିକ୍ ଅଛି ଭାଇ, ଯଦି ସେଇ କଳସ ସତରେ ବାହାରିଲା ତେବେ ଆମେ କ'ଣ କରିବା? ତେବେ ଆମେ ସେଇ କଳସକୁ ଏଠାରୁ ନେଇଯିବା ଆଉ ଶମ୍ଭୁର ପୁରା ଜମି ବଦଳରେ ତାକୁ ଗୋଟିଏ କଳସ ଦେବା। ତେବେ ମୋର ସମାନର ଏଇ ଗାଁରେ କିଏ ବି ହେବନି।
କୁମ୍ଭ ମୁହଁ ତଳକୁ କରି ସୁକେଶର କଥା ମାନିଯାଏ। ଦୁଇ ଜଣ ସକାଳ ହେବା ପର୍ଯ୍ୟନ୍ତ ଖୋଳିବାକୁ ଲାଗନ୍ତି। ତାପରେ ତାଙ୍କୁ ଗୋଟିଏ ସୁନାର କଳସ ଦେଖାଯାଏ।
ବାହାର କରେ ୟାକୁ କୁମ୍ଭ। ବାସ୍ ଭାଇ, ଏବେ ଆଉ ନୁହେଁ। ୟା ଆଗରେ ଆପଣଙ୍କୁ ଯାହା କରିବାର ଅଛି ଆପଣଙ୍କୁ ନିଜେ କରନ୍ତୁ।
ଏହା କହି କୁମ୍ଭ ସେଠାରୁ ବାହାରକୁ ଚାଲିଗଲା।
ଛି, ଯାଉଛି ତ ଯାଉ, ମତେ କ'ଣ?
ଯେପରି ସୁକେଶ ସେହି କଳସକୁ ଛୁଇଁବାକୁ ଲାଗେ, ଗୋଟିଏ ଜୋରରେ ଆଲୁଅ ବାହାରିବାକୁ ଲାଗେ ଆଉ ଗୋଟିଏ ଗରୁଡ଼ ପ୍ରକଟ ହୋଇଯାଏ ଆଉ ସୁକେଶକୁ ନିଜର ନଖ ଦ୍ୱାରା ମାରି ଘଉଡ଼ାଇ ଦିଏ। ସେତେବେଳେ ସେଇ ଗୁମ୍ଫାରୁ ବାହାରକୁ ବାହାରି ଆସି ସୁକେଶ ପହଞ୍ଚିଯାଏ ଆଉ ତାକୁ ଶମ୍ଭୁ, ଭୋଲୁ, କୁମ୍ଭ ଏବଂ ଅନ୍ୟ ଗାଁ ଲୋକମାନେ ଦେଖା ହୁଅନ୍ତି।
କଥା କ'ଣ? ସେଇ ଚିଲ, ଚିଲ, ଚିଲ କେଉଁଠି ଅଛି? ସେ ଏବେ ତ ଏଇଠି ଥିଲା। ମୁଁ କହୁଛି, ମୁଁ ବି ୟାଙ୍କ ସହିତ ଏଇ ପାପରେ ଭାଗିଦାର ଥିଲି।
ଏହା କହି କୁମ୍ଭ ସେମାନଙ୍କୁ ସବୁ କଥା କହିଦିଏ ଯେ କିପରି ସୁକେଶ ହିଁ ଶମ୍ଭୁର ଖତରେ କିଛି ମିଶାଇଥିଲା ଆଉ କିପରି ଆଜି ସିଏ କଳସ ଚୋରାଇବା ପାଇଁ ଆସିଥିଲା।
ଧନ୍ୟବାଦ ସୁକେଶ। ଏ ତୁମେ କ'ଣ କହୁଛ? ଏତେ ବଡ଼ ଭୁଲ କାମ କରିଛି ମୁଁ, ଆଉ ତମେ ଧନ୍ୟବାଦ କହୁଛ? ଧନ୍ୟବାଦ ଏଥିପାଇଁ ଯେ ତୁମେ ଏତେ ପରିଶ୍ରମ କରି ଆମକୁ କଳସ ଯିବା ମାତ୍ରେ ମିଳିଗଲା। ଆଉ ଯେଉଁ ପର୍ଯ୍ୟନ୍ତ ପ୍ରଶ୍ନ ରହିଲା ତୁମର ଶାସ୍ତିର, ତାହା ତୁମକୁ ଚିଲ ମହାରାଜ ଦେଇ ହିଁ ଦେଲେ। ଆସ, ଆମ ସାଙ୍ଗରେ ତୁମେ ବି ହୋଲି ଖେଳ ଆଉ ନିଜ ଭିତର ପାପର ନାଶ କର।
ସେହି ଲୋକମାନେ ସୁକେଶକୁ ଛାଡ଼ିଦେଇ କଳସ ନେବା ପାଇଁ ଗୁମ୍ଫା ଭିତରକୁ ଚାଲିଯାଆନ୍ତି ଆଉ କଳସକୁ ନେଇକରି ବାହାରକୁ ଆସିଯାଆନ୍ତି। ସୁକେଶ ସମସ୍ତଙ୍କ ଆଗରେ ହାତ ଯୋଡ଼ିବାକୁ ଲାଗେ ଆଉ ସମସ୍ତେ ଯେପରି କୁହାଯାଇଥିଲା ଠିକ୍ ସେହି ପ୍ରକାରେ ହୋଲିକାରେ ସେହି କଳସରୁ ପାଣି ଢାଳିଲା। ଆକାଶରେ ମେଘ ଛାଇଯିବାକୁ ଲାଗିଲା ଆଉ ଯେପରି ହୋଲିକା ଜଳିବାକୁ ଲାଗିଲା, ସେଠାରେ ସତରଙ୍ଗୀ ରଙ୍ଗର ବର୍ଷା ହେବାକୁ ଲାଗିଲା ଆଉ ଫସଲ ବଞ୍ଚିଗଲା। ଲୋକମାନେ ସେହି ରଙ୍ଗର ବର୍ଷାରେ ନିଜର ଦୁଃଖର ଏବଂ କୁକର୍ମର ନାଶ କରିଦିଅନ୍ତି।